ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ବିରାଟ କ୍ଷତି। ଅଭିନେତା ରାଇମୋହନଙ୍କର ଆତ୍ମହତ୍ୟା। ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ରାଇମୋହନଙ୍କ ଏପରି ଅକାଳ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଦର୍ଶକଙ୍କ ମନ ଜିଣିଥିଲେ ରାଇମୋହନ। ବିଶେଷ କରି ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ତାଙ୍କ ଅଭିନୟ ମନ ଛୁଇଁଲା ପରି ରହିଥିଲା। 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, 15ରୁ ଅଧିକ ବଙ୍ଗାଳୀ ଫିଲ୍ମରେ ସେ ଅଭିନୟ କରିଛନ୍ତି। 1960 ମସିହାରେ କେନ୍ଦୁଝର ଜିଲ୍ଲାରେ ରାଇମୋହନଙ୍କ ଜନ୍ମ ହୋଇଥିଲା। 1985ରୁ ଆରମ୍ଭ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ। ଏହା ମଧ୍ୟରେ ସେ ଖଳନାୟକ ଭାବେ ସିନେ ଜଗତରେ ଅନେକ ଛାପ ଛାଡ଼ିଛନ୍ତି। ତେବେ ପାରିବାରିକ କଳହରୁ ରାଇମୋହନ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ରାଇମୋହନଙ୍କ ଏପରି ଅକାଳ ବିୟୋଗ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୂରା ସ୍ତବ୍ଧ ହୋଇଯାଇଛି। ଓଡ଼ିଆ ଚଳଚ୍ଚିତ୍ର ସାଗରରୁ ରାଇମୋହନ ଆରମ୍ଭ କରିଥିଲେ ଅଭିନୟ ଜୀବନ ଏବଂ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ବିଶ୍ୱନାଥ ଥିଲା ରାଇମୋହନଙ୍କ ଶେଷ ଚଳଚ୍ଚିତ୍ର। ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ତାଙ୍କର ମୃତଦେହକୁ ଏବଂ ସେଠାରେ ପ୍ରତ୍ୟେକଟି ଲୋକ ଯେଉଁମାନେ ତାଙ୍କୁ ଭଲ ପାଇଛନ୍ତି ସେମାନେ ସେଠାରେ ଉପସ୍ଥିତ ଅଛନ୍ତି। 1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲାରେ ଜନ୍ମିତ ରାଇମୋହନ ପରିଡ଼ା 90ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। 15ଟି ବଙ୍ଗାଳୀ ସିନେମା ଏବଂ 40 ଓଡ଼ିଆ ନାଟକରେ ସେ ଅଭିନୟ କରିଛନ୍ତି। ତାଙ୍କ ପତ୍ନୀ ଏବଂ ଦୁଇ କନ୍ୟା ଅଛନ୍ତି। କରଞ୍ଜିଆ କଲେଜରୁ ସ୍ନାତକ ଶିକ୍ଷା ଶେଷ କରିବା ପରେ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। କଲେଜ ଜୀବନରୁ ହିଁ ତାଙ୍କ ଅଭିନୟ ଦକ୍ଷତାକୁ ପ୍ରଶଂସା ମିଳିଥିଲା। ପ୍ରଥମେ ନାଟକ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିବା ରାଇମୋହନ ପରବର୍ତ୍ତୀ ସମୟରେ ଅଭିନୟରେ ପ୍ରବେଶ କଲେ। ଜଣେ ଚର୍ଚ୍ଚିତ ଖଳନାୟକ ଭାବେ ସେ ଓଡ଼ିଶାର ଗାଁ ଗହଳିରେ ବେଶ୍ ପରିଚିତ। ତାଙ୍କର ବହୁ ପ୍ରଶଂସକ ବି ଅଛନ୍ତି। ପ୍ରଥମେ 1985 ମସିହାରେ ସେ ସିନେମା ଅଭିନେତା ଭାବେ ପାଦ ଥାପିଥିଲେ ଏବଂ 1987 ମସିହାରେ ଫିଲ୍ମ ସାଗରରେ ପ୍ରଥମେ ଖଳ ଅଭିନେତା ଭାବରେ ନଜର ଆସିଥିଲେ। ରାମଲକ୍ଷ୍ମଣ, ଆସିବୁ କେବେ ସାଜିମୋ ରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ତୁ ଥିଲେ ମୋ ଡର କାହାକୁ, ରଣଭୂମି, ସିଂହବାହିନୀ, କୁଳନନ୍ଦନ, କଣ୍ଢେଇ ଆଖିରେ ଲୁହ ଭଳି ସିନେମାରେ ସେ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଖଳନାୟକ ଭାବେ ପରିଚିତ ଥିଲେ ମଧ୍ୟ ସତମିଛ ସିନେମାରେ ରାଇମୋହନ ପଜିଟିଭ ରୋଲରେ ଦର୍ଶକଙ୍କ ମନ ଜିଣିଥିଲେ।
ଆଉ ତୋ ପାଇଁ ମୃତ୍ୟୁଦୂତ ରାଇମୋହନ ମରିଗଲେ କି? ଆରେ, ମତେ କଣ ଡରିବେ?
ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କୁ ମୁଁ ଦେଖିଥିଲି, ଆମର ପିଲା ଛୋଟବେଳେ ଯେତେବେଳେ ହେଇଥିଲା, ଚଣ୍ଡିଖୋଲ ସୁଟିଂ ହେଉଥିଲା ସାଗର ଫିଲ୍ମ, ସେତେବେଳେ ମୁଁ ତାଙ୍କୁ ଦେଖିଥିଲି। ଆଉ ଏଠି ଭୁବନେଶ୍ୱର ଆସିଲା ପରେ ପଳାଶୁଣିରେ ମୁଁ 27 ବର୍ଷ ରହିଲିଣି, ତାଙ୍କୁ ଆଖପାଖରୁ ଦେଖିଥିଲି। ସେ ଏଭଳି ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକ, କେବେ ସୁସାଇଡ଼ କରିବେ ବୋଲି ଭାବିପାରୁନୁ। କ'ଣ ଏମିତି ଘଟଣା ଘଟିଥିବ ଜାଣିବା ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ତାଙ୍କ ମୃତ୍ୟୁ କାହିଁକି ଏମିତି ହେଇଗଲା, ଆଶ୍ଚର୍ଯ୍ୟ ଲାଗୁଛି ଆମକୁ।
Definitely it's a great loss ମୁଁ କହିବି, କାରଣ ସେ ମୋର ପ୍ରକୃତ ବନ୍ଧୁ ଥିଲେ। ଏବେଠୁ ନୁହଁ, ତାଙ୍କ ବିବାହଘର ଦିନଠାରୁ। 2 ଦିନ ତଳେ କଥା ହେଇଥିଲୁ। ସେ ସବୁବେଳେ ଯାଆନ୍ତି, ହାଟକୁ ଯାଆନ୍ତି, ହାଟରେ ଚାଲିକି ଆସିବେ। ହାଟରେ ଆମେ ବସିବୁ, ଆମର ଗୋଟେ ଖଟି ଅଛି, ସେଠି ଚା ପିଇବେ, ଚା ପିଇକି ସେ ଆସନ୍ତି।
ଥିଲା ଭଳିଆ ଲାଗୁଥିଲେ କି?
ନା, ସେ କୌଣସି କଥା କାହାକୁ କେବେ କୁହନ୍ତି, ସବୁବେଳେ ହସ ହସ ମୁହଁରେ କଥା କହନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ।
କଣ ଲାଗୁଛି ଆପଣଙ୍କୁ? କିଛି ତ ଗୋଟେ କାରଣ ଥିବ।
ମୁଁ କହିପାରିବିନି, କିନ୍ତୁ ଆମେ ଜାଣୁଛୁ ଯେ ଆମ ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ ଚାଲିଗଲେ ଆଉ ଓଡ଼ିଶା ଫିଲ୍ମ ଜଗତରୁ ଗୋଟେ ମାନେ ସଚ୍ଚୋଟ କଳାକାର, ଯାତ୍ରା ଜଗତ କୁହନ୍ତୁ, ଫିଲ୍ମ ଜଗତ କୁହନ୍ତୁ, ଚଳଚ୍ଚିତ୍ର ଜଗତରୁ ଗୋଟେ ଅଫୁରନ୍ତ କ୍ଷତି ଘଟିଲା।
ତଳେ ଯେଉଁମାନେ ଆମେ କାମ କରୁ ସିନିୟର ହିସାବରେ, ସେ ଯେତେବେଳେ ଆମ ସହିତ କଥା ହୁଅନ୍ତି, ପୁରା ସେମିତି ହସ ମଜାକରେ କଥା ହୁଅନ୍ତି ଆଉ ସଦାବେଳେ କୁହନ୍ତି, ହାରିବାର ନାହିଁ, ଜିତିବା, ତୁମେ ଅପେକ୍ଷା କର, ଟିକେ ସମୟ ନେବ, ସମୟ ନେଲେ ତୁମେ ଆଗକୁ ଯିବ, ତରତର କିଛି ହୁଅନି କି ମନ ଦୁଃଖ କରନି। ଇଏ ସଦାବେଳେ ସେଇ ଲୋକ ଆମକୁ ବୁଝାନ୍ତି। ତ ଏଭଳିଆ ଷ୍ଟେପ୍ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ ଏପର୍ଯ୍ୟନ୍ତ କିଛି ପଶୁନାହିଁ।
ସେ କେବେ ଏଭଳି ଷ୍ଟେପ୍ ନେବେ ବୋଲି କେବେ ଆମେ ଭାବିନଥିଲୁ। 2 ବର୍ଷ ଭିତରେ ଏତେ ବଡ଼ ବଡ଼ କ୍ଷତି ହେଇଗଲାଣି ଆଜ୍ଞା, କିଛି କହିବା ପରିସ୍ଥିତି ନାହାନ୍ତି। କଳାକାର ଜୀବନଟା ଏତେ ମାନେ ସବୁ କଳାକାର ମାନେ ସବୁ ଦୁଃଖିତ ବର୍ତ୍ତମାନ। ରିସେଣ୍ଟ ଆମେ ବିଜୟ ସାର୍ଙ୍କୁ ଦେଖିଥିଲୁ, ଅଜୟ ସାର୍ଙ୍କୁ ଦେଖିଥିଲୁ, ତାପରେ ୟାଙ୍କୁ ଦେଖିଲୁ, ଅନେକ କଳାକାର ଚାଲିଗଲେଣି। ଏମିତି ରାଇ ଭାଇ ଏମିତି ପରିସ୍ଥିତି ଏମିତି କରିବେ ବୋଲି ଆମେ କି ଭାବିନଥିଲୁ ଆଜ୍ଞା।
ନିଜକୁ ବି ଆମେ ବିଶ୍ୱାସ କରିପାରୁନି ସେ ଏମିତି କାମ କରିଥିବେ ବୋଲି। କେବେ ବି ନାହିଁ। କେବଳ ଦେହ କଥା କହୁଥିଲେ। ଦେହ ଖରାପ ପାଇଁ ସେ ଇଭିନିଂ ୱାକ୍ କରୁଥିଲେ ଡେଲି। ଏଇଠି 10 କିଲୋମିଟର ଚାଲନ୍ତି ସେ। କିନ୍ତୁ କେବେ ବି ମୋ ଦୋକାନ, ମେଡ଼ିସିନ ଦୋକାନ, ସେଠି ଯାଇକି ସେ ବସିବ, ଇଏ କରିବ, ଦୁନିଆ ତାର ଭଲ ମନ୍ଦ ସବୁ, ଘର କଥା, ଗାଁ କଥା, ସବୁ କଥା ହେବ। କିନ୍ତୁ କେବେ ବି ତାର ଦୁଃଖ କଥା କେବେ ବି କୁହେନି କି ସବୁବେଳେ ସବୁବେଳେ ଆମକୁ ଆହୁରି ହିଣ୍ଟ ଦିଏ ଯେ ଭାଇ, ଭାଙ୍ଗି ପଡ଼ନି, ଇଏ କରନି, ଆଗେଇ ଚାଲ। କିନ୍ତୁ ସେଇ ଲୋକ ଆଜି ଏଇଆ କରିବ ବୋଲି ଆମେ କେବେ କଳ୍ପନା କରିନଥିଲୁ।
ତାଙ୍କର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ସେ କେବେ ସେଲିବ୍ରିଟି ଷ୍ଟାଟସ୍ ମେଣ୍ଟେନ୍ କରନ୍ତିନି।
ସକାଳୁ ପଳାଶୁଣି ବଜାର ଯିବେ, ସେଠି ଯେଉଁଠି ତାଙ୍କର ଆଳୁ ପିଆଜ କିଣିବେ, ସେ ଯଦି ସ୍ତ୍ରୀ ଲୋକଟେ ହେଇଥିବ ସିଧାସଳଖ କହିବେ, ମାଉସୀ ମୁଁ ଓଜନ କରିଦେବି ପରିବା। ମାଛ ଦୋକାନକୁ ଯିବେ, ମାଛ ନିଜେ କାଟିକିରି ନିଜେ ମାଛ ଧରିକିରି ଆସିବେ। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, କ'ଣ ସେଇ ରାଇମୋହନ ପରିଡ଼ା ଯିଏକି ଏତେ ବଡ଼ ସେଲିବ୍ରିଟି, କିନ୍ତୁ ତାଙ୍କ ଭିତରେ କିଛି ଅହଙ୍କାର ନାହିଁ, କିଛି ମାନେ ତାଙ୍କ ଭିତରେ ଗୋଟେ ଗର୍ବ କିଛି ନଥାଏ। ତ ସେଭଳି ଗୋଟେ ବ୍ୟକ୍ତିତ୍ୱ, ମାନେ ସେ ସିନେମାରେ ସେ ଭିଲିଆନ ରୋଲ୍ କରନ୍ତି, ଯାତ୍ରାରେ ଭିଲିଆନ ରୋଲ୍ କରନ୍ତି, କିନ୍ତୁ ହୃଦୟରେ ସେ ସବୁଠୁ ଗୋଟେ ସରଳ କୋମଳମତି ହୃଦୟ ତାଙ୍କ ଭିତରେ ଥିଲା। ଏବଂ କୌଣସି ଜାଗାରେ ସିଏ ତାଙ୍କର ଧନୀ ଦରିଦ୍ର ଉଚ୍ଚ ନୀଚ କିଛି ନଥିଲା।
ଲୋକପ୍ରିୟ ଅଭିନେତା ରାଇମୋହନଙ୍କର ଆତ୍ମହତ୍ୟାର ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ମିଳିଲା ଝୁଲନ୍ତା ମୃତଦେହ। ବର୍ତ୍ତମାନ ପୋଲିସ, ମଞ୍ଚେଶ୍ୱର ପୋଲିସ ମୃତଦେହକୁ ଉଦ୍ଧାର କରିଛି। କ୍ୟାପିଟାଲ ଥାନାକୁ ମଧ୍ୟ, କ୍ଷମା କରିବେ, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଶବ ବ୍ୟବଚ୍ଛେଦ କରାଯିବ। ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ କେଉଁ ପରିସ୍ଥିତିରେ ଏତେ ବଡ଼ ପଦକ୍ଷେପ ନେଲେ ରାଇମୋହନ, ଯାହାକୁ କି ପୂର୍ବରୁ ବର୍ଣ୍ଣନା ମଧ୍ୟ କରୁଥିଲେ। ତାଙ୍କୁ ଚିହ୍ନିଥିବା ପ୍ରତ୍ୟେକଟି ଲୋକ ଦୃଢ଼ମନା ଥିଲେ। ସମସ୍ତଙ୍କୁ ବଞ୍ଚିବା ନେଇ ପ୍ରେରଣା ଯୋଗାଉଥିବା ବ୍ୟକ୍ତିଟି ହଠାତ୍ ଏମିତି ଗୋଟେ ପଦକ୍ଷେପ ନେବ ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଏବଂ ତାଙ୍କର ମର ଶରୀରକୁ ମଧ୍ୟ ଦର୍ଶନ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ବହୁ ସଂଖ୍ୟାରେ ତାଙ୍କର ଶୁଭେଚ୍ଛୁ ପହଞ୍ଚିଛନ୍ତି। ବହୁ ସଂଖ୍ୟାରେ ତାଙ୍କୁ ଭଲ ପାଉଥିବା ଲୋକମାନେ ପହଞ୍ଚିଛନ୍ତି। ଆଖପାଖର ଲୋକ, ଭୁବନେଶ୍ୱର ମେୟର ହୁଅନ୍ତୁ କିମ୍ବା ପ୍ରତିଷ୍ଠିତ ଲୋକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଟିଏ ବି ଦୌଡ଼ି ଆସିଛି ତାଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ। 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କ ଅଭିନୟର ଛାପ ରହିଥିଲା ଏବଂ ପ୍ରତ୍ୟେକଟି ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ବେଶ ମନଛୁଆଁ ଥିଲା। ବିଶେଷ କରି ନେଗେଟିଭ ରୋଲ୍, ଭିଲେନ୍ ଭୂମିକାରେ ସେ ନିଜକୁ ଅବତୀର୍ଣ୍ଣ କରିଥିଲେ, ଯାହାକି ଦର୍ଶକୀୟ ଆଦୃତି ସାଉଁଟିଥିଲା ଏବଂ ଦର୍ଶକଙ୍କର ପାଖରେ ଲୋକପ୍ରିୟ ହୋଇପାରିଥିଲେ ସେ ଜଣେ ଭିଲେନ୍ କ୍ୟାରେକ୍ଟର ହିସାବରେ। କିନ୍ତୁ ଯଦି ସାଧାରଣ ଜୀବନ ଯାତ୍ରାରେ ଦେଖିବା, ତାଙ୍କର ସାଧାରଣ ଜୀବନରେ ସେ ଜଣେ ସରଳ ବ୍ୟକ୍ତି ଥିଲେ, ଖୁସମିଜାଜିଆ ବ୍ୟକ୍ତି ଥିଲେ ଏବଂ ପ୍ରତ୍ୟେକଟି ବର୍ଗର ଲୋକଙ୍କୁ ସେ ଭଲ ପାଉଥିଲେ, ଆପଣାର କରୁଥିଲେ ଏବଂ ସମସ୍ତଙ୍କୁ ବଞ୍ଚିବା ନେଇ ପ୍ରେରଣା ଯୋଗାଉଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଏମିତି ଏକ ନିଷ୍ପତ୍ତି ନେଲେ ସେ ଏବଂ ବର୍ତ୍ତମାନ ସେ ଅବର୍ତ୍ତମାନରେ ଅଛନ୍ତି, ଆମ ଗହଣରେ ନାହାନ୍ତି। ତାଙ୍କୁ ସମସ୍ତେ ମନେ ପକାଉଛନ୍ତି, ତାଙ୍କୁ ସମସ୍ତେ ଝୁରି ହେଉଛନ୍ତି। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ, ତାଙ୍କ ସହିତ ଅଭିନୟ କରିଥିବା ପ୍ରତ୍ୟେକଟି ଲୋକ ଏବଂ ତାଙ୍କୁ ଜାଣିଥିବା ଲୋକଟିଏ ମଧ୍ୟ ତାଙ୍କ ବିଷୟରେ ବର୍ତ୍ତମାନ ଭାବିବାକୁ ବାଧ୍ୟ ହେଉଛି କି ରାତିରେ ଆକ୍ଟିଭିଟି ଭଲ ଥିଲା, ସକାଳେ ମଧ୍ୟ ନିଜ ନର୍ମାଲ ଲାଇଫ୍ ଲିଡ୍ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଏମିତି କ'ଣ ହେଲା ଯେ ଏମିତି ଏକ ଚରମ ନିଷ୍ପତ୍ତି ନେଲେ। ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରତ୍ୟେକଟି ବର୍ଗର ଲୋକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ରୁଣ୍ଡ ହୋଇଛନ୍ତି। ସମସ୍ତେ ତାଙ୍କ ପ୍ରିୟ ଅଭିନେତାଙ୍କୁ ପାଖରୁ ଟିକେ ଦର୍ଶନ କରିବାକୁ ଚାହୁଁଛନ୍ତି, ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି। ଏବଂ ନିଜ ପତ୍ନୀ ଏବଂ ଦୁଇ କନ୍ୟାଙ୍କ ସହ ଥିଲା ତାଙ୍କ ସଂସାର। କିନ୍ତୁ କେବେ ବି ଅନ୍ୟ କାହାକୁ, କେବେ ବି ନିଜ ସାଙ୍ଗସାଥୀଙ୍କୁ କିମ୍ବା କଳାକାର ଗହଣରେ କୌଣସି ବି ସହକର୍ମୀଙ୍କୁ କେବେ ବି ନିଜ ପାରିବାରିକ ସମସ୍ୟା କିମ୍ବା ଅନ୍ୟ କୌଣସି ମାନସିକ ଚାପ କଥା ସେ ସେୟାର କରିନାହାନ୍ତି। ସେଇଥିପାଇଁ ହୁଏତ ଲୋକ ତାଙ୍କୁ ଉପର ପଟରୁ ଦେଖିଛନ୍ତି, ସାମ୍ନା ପଟରୁ ଦେଖିଛନ୍ତି, ହସ ହସ ଲୋକଟିଏ, ସମସ୍ତଙ୍କ ସହିତ ମିଶି ପାରୁଥିବା ଲୋକଟିଏ, ମେଳାପି ଲୋକଟିଏ, କିନ୍ତୁ ଭିତରେ କ'ଣ ଥିଲା ତାହା କେହି ବି ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ଏମିତି କ'ଣ ପାଇଁ ସେ ପଦକ୍ଷେପ ନେଲେ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ମିଳିଲା ଝୁଲନ୍ତା ମୃତଦେହ। 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ଛାପ ଅଛି ଏବଂ 15ରୁ ଅଧିକ ବଙ୍ଗାଳୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ବହୁ ନାଟକ, ତା ସହିତ ବହୁ ଯାତ୍ରାରେ ମଧ୍ୟ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଶ୍ୱବାସୀଙ୍କ ଆଗରେ ବଖାଣିଛନ୍ତି ଓଡ଼ିଶା ବିକାଶର ଗାଥା। ରୋଲ୍ ମଡେଲ ସାଜିଥିବା ରାଜ୍ୟର ସଫଳତାର ଯାତ୍ରା ସମ୍ପର୍କରେ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ନବୀନ। ରୋମ୍ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅବସରରେ ରାଜ୍ୟରେ କୃଷିର ବିକାଶ, ଖାଦ୍ୟ ନିରାପତ୍ତା, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଆଦି ପ୍ରସଙ୍ଗରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡେଭିଡ୍ ବିଜଲେଙ୍କୁ ପଟ୍ଟଚିତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସହକାରୀ କାର୍ଯ୍ୟକାରୀ ନିର୍ଦ୍ଦେଶକ ଏନ୍ ଗର୍ନେରୀ ଏବଂ ମନୋଜ ଜୁନେଜା। ରୋଲ୍ ମଡେଲ ସାଜିଥିବା ରାଜ୍ୟର ସଫଳତାର ଯାତ୍ରା ସମ୍ପର୍କରେ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ନବୀନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅବସରରେ ରାଜ୍ୟରେ କୃଷିର ବିକାଶ, ଖାଦ୍ୟ ନିରାପତ୍ତା, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଆଦି ପ୍ରସଙ୍ଗରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାତିସଂଘ ବିଶ୍ୱ ଖାଦ୍ୟ ଯୋଜନାର ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଭୋକର ଭୂଗୋଳର ଛବିକୁ ଓଡ଼ିଶା ଲିଭାଇ ପାରିଛି। ଖାଦ୍ୟଶସ୍ୟ ଉତ୍ପାଦନ କରି ଅନ୍ୟ ରାଜ୍ୟକୁ ବି ଖାଦ୍ୟଶସ୍ୟ ଯୋଗାଇବାରେ ସକ୍ଷମ ହୋଇପାରୁଛି।
ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ। ଏସବୁ ସଫଳତା ଉପରେ ନବୀନ ଦେଇଛନ୍ତି ଉଦ୍ବୋଧନ। ଆସନ୍ତା 26 ତାରିଖରେ ଦୁବାଇ ଗସ୍ତ କରି 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ତେବେ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ଅପାର ସୁଯୋଗ ଏବଂ ସମ୍ଭାବନା ବାବଦରେ ମଧ୍ୟ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିବେ ନବୀନ।
On the eastern coast of India lies the fertile state of Odisha. Nature is her greatest boon. Nature is also her greatest bane.
ସାଗରେ ମିଶିଗଲା ଏହି ମାଟି ମୋର, ସାଗରେ ମିଶିଗଲା ଏହି ମାଟି ମୋର।
Amidst the turmoil, the people of Odisha elected Mr. Naveen Patnaik as the Chief Minister in the year 2000. This was the start of a new era of transformation. His visionary and progressive leadership led Odisha on a path of prosperity, which has assured food security and livelihoods for millions of families. Food grain production in Odisha has doubled between 2000 and 2022 because of progressive agriculture policies, a separate agriculture budget, and constitution of an agri-cabinet to oversee program implementation. This remarkable transformation from a food deficit state to a surplus state came about due to investments in rapid expansion of irrigation infrastructure, targeted farmer extension programs, and timely supply of quality inputs.
I was able to get only 20 quintals per acre from my field, hardly leaving any marketable surplus.
ରହୁନଥିଲା।
The state's farm school and demonstration program introduced me to new methods of irrigation, seed sowing, and harvesting. The government also provided a 50% subsidy on machinery and certified seeds. Today, each acre is producing almost 5 quintals more.
In December 2018, Odisha embarked on the Kalia Scheme, a first of its kind universal direct income transfer program to empower millions of small and marginal farmers and landless agricultural households.
I wanted to escape the clutches of moneylenders. It was a relief when the government's Kalia scheme provided me with income assistance of 4,000 rupees every year. I also learnt about interest-free crop loans made available by the state government. This seemed impossible a few years ago. Even my brother, who does not own land, was able to avail collateral-free loan under the government's group financing for landless farmers. I am now at peace and happy to have provided a good life to my family.
The state has empowered women farmers through promotion of collectives and schemes such as agriculture production clusters and Odisha Millet Mission. These schemes have been implemented in partnership with more than 8,000 women self-help groups formed under the aegis of the Mission Shakti program.
We are encouraged to grow and market high-value agriculture and horticulture crops in a cluster and also rear livestock. In a span of 3 years, I was able to double our household income. Being part of a group has given me the confidence to move away from paddy crop and market the surplus. We are now enjoying the prosperity, not alone, but together.
More than 4.95 million farmers have entered the world of technology through the Krushak Odisha project. With use of technology, the focus of the state government has shifted from treating farmers as a homogeneous community to providing personalized services.
Technology ମାଧ୍ୟମରେ
It was my dream to make my fields more prosperous through technology. I was able to increase my produce because of weekly calls and agricultural advice on the Krushak Odisha portal, which were customized to the needs of my crops and soil health. I was also able to pre-book seeds and even get 50% subsidy. Krushak Odisha enables me to avail the benefits of all schemes and services on a single portal. I never imagined that I will see such change in my lifetime.
In the last 20 years, farmers in Odisha have benefited from crop diversification and assured procurement programs of the government. The state government has actively promoted the development of livestock, poultry and fisheries sectors as a key component of integrated farming. All these efforts have led to a sevenfold increase in the farmers' income since the year 2000.
ଏହା ପୂର୍ବରୁ
Earlier, I was at the mercy of local traders and their unfair prices. With the government's procurement system, I now get assured prices for crops. The profits helped me to diversify and cultivate exotic vegetables. I have also ventured into pisciculture and biofloc technology. I am now planning to set up a broiler unit with the help of Chief Minister's Agri Enterprise Scheme.
Odisha has created an enabling ecosystem for food security to those exposed to maximum risk of hunger. The state's proactive distribution programs include midday meals in schools, supplementary nutrition programs, and Ahar Kendras have ensured last mile delivery to the most vulnerable groups.
As part of our state's public distribution system, we run the local fair price shop and supply all members of the family 5 kilograms of rice and 1 kilogram of millets at 1 rupee per kilogram each month.
To plug leakages, we do online Aadhaar-based authentication, including iris scanning during distribution of food grains. For people with disabilities and vulnerable groups, we provide them rations at their doorstep.
Odisha's journey of transformation in the last 22 years has been led by Chief Minister Mr. Naveen Patnaik's commitment, foresightedness, and citizen-centric governance that has improved the lives of more than 45 million citizens of the state.
Odisha has come a long way from a food deficit state to a surplus state and charted a success story of its own, becoming the fourth largest contributor to the national paddy pool. Happy to be a part of this remarkable transformation Odisha has seen over the years. It is a glimpse into the mammoth efforts undertaken to achieve food security and nutritional well-being for all. This is just the beginning.
ଫଳିଅଛି ଆଜି ଦେଖ ସୁନାର ଫସଲ, ଦେଖ।
ପରବର୍ତ୍ତୀ ଖବରକୁ ଆସିବା। ଐତିହାସିକ ମୁହୂର୍ତ୍ତ, ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ମଧ୍ୟାହ୍ନରେ ନାମାଙ୍କନ ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦ ଭବନରେ ବିଜେପି ଏବଂ ଏନ୍ଡିଏ ନେତାଙ୍କ ଉପସ୍ଥିତିରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସଂସଦ ଭବନରେ ସେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ବହୁ କେନ୍ଦ୍ରମନ୍ତ୍ରୀ ଏବଂ ସହଯୋଗୀ ଦଳର ନେତାମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପ୍ରସ୍ତାବକ ଭାବେ ମୁର୍ମୁଙ୍କ ନାମାଙ୍କନ ପତ୍ରର ଗୋଟିଏ ସେଟ୍ କାଗଜ ରିଟର୍ଣ୍ଣିଂ ଅଫିସର ପିସି ମୋଦିଙ୍କୁ ଦେଇଥିଲେ। ତେବେ ବିଜେପି ପକ୍ଷରୁ ମୋଟ 4 ସେଟ୍ ନାମାଙ୍କନ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ପ୍ରତି ନାମାଙ୍କନ ପତ୍ରରେ 50 ଜଣ ପ୍ରସ୍ତାବକ ଏବଂ 50 ଜଣ ସମର୍ଥକଙ୍କ ଦସ୍ତଖତ ଅଛି। ମୁର୍ମୁଙ୍କ ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଭାବେ ଅଣ ଏନ୍ଡିଏ ଦଳ ବିଜେଡିର ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଦସ୍ତଖତ କରିଛନ୍ତି। ସେପରି ଆନ୍ଧ୍ରପ୍ରଦେଶର କ୍ଷମତାସୀନ ୱାଇଏସ୍ଆର୍ କଂଗ୍ରେସର 2 ଜଣ ସାଂସଦ ମଧ୍ୟ ପ୍ରସ୍ତାବକ ଅଛନ୍ତି। ବିଜେପି ସହ ମେଣ୍ଟ କରିଥିବା ଜେଡିୟୁର କିଛି ନେତା ମଧ୍ୟ ପ୍ରସ୍ତାବକ ଭାବେ ମୁର୍ମୁଙ୍କ ପ୍ରାର୍ଥୀପତ୍ରକୁ ସମର୍ଥନ କରିଛନ୍ତି। ଆଜି ସକାଳେ ଓଡ଼ିଶା ଭବନରୁ ଦ୍ରୌପଦୀ ମୁର୍ମୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସଂସଦ ଭବନରେ ପହଞ୍ଚିଥିଲେ। ସଂସଦ ଭବନ ପରିସରରେ ତାଙ୍କୁ ବିଭିନ୍ନ ଦଳର ନେତାମାନେ ସ୍ୱାଗତ କରିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟମାନଙ୍କ ସହ ସଂସଦ ହଲ୍ରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ଏନ୍ଡିଏ ସମେତ ବିଜେଡି ଏବଂ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ସମର୍ଥନ ଘୋଷଣା କରିଥିବାରୁ ସେ ରାଷ୍ଟ୍ରପତି ନିର୍ବାଚନ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଯଶୱନ୍ତ ସିହ୍ନା ଆସନ୍ତା 27 ତାରିଖରେ ନାମାଙ୍କନ ଦାଖଲ କରିବେ। ସିହ୍ନାଙ୍କୁ ଟିଏମ୍ସି, କଂଗ୍ରେସ, ଏନ୍ସିପି, ଶିବସେନା ଏବଂ ଆରଜେଡି ଭଳି ବିଜେପି ବିରୋଧୀ ଦଳଗୁଡ଼ିକ ସମର୍ଥନ କରୁଛନ୍ତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଦାଖଲ କରିଛନ୍ତି। ଏନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତାଙ୍କ ବାସଭବନ ବାଇଦାପଶିରେ ପରିବାର କର୍ମୀ ଏବଂ ଅଞ୍ଚଳବାସୀ ସେଲିବ୍ରେସନ କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଲୋକଙ୍କ ଭିଡ଼ ଜମିଛି।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ନାମାଙ୍କନ ପତ୍ର ଦାଖଲ ସରିଛି। ଗୋଟେ ପଟେ ମୟୂରଭଞ୍ଜ ଜିଲ୍ଲାର ଇଏ ହେଉଛି ରାଇରଙ୍ଗପୁର ବାଇଦାପଶି ବାସଭବନରେ ଯେଉଁଭଳି ଭାବରେ କର୍ମୀ, ଶୁଭେଚ୍ଛୁ ଏବଂ ମହିଳାମାନେ କେଉଁଭଳି ଭାବରେ କେକ୍ କାଟୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯେଉଁ ମହିଳାମାନେ ଅଛନ୍ତି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି ଯେଭଳି କେକ୍ କାଟା ଚାଲିଛି, କାରଣ କେକ୍ କାଟୁଛନ୍ତି ଏବଂ ମିଠା ପରସ୍ପରକୁ ଖୁଆଖୁଇ ହେଉଛନ୍ତି। ଯଦି ଦେଖିବା, ଆଦିବାସୀ ପାରମ୍ପରିକ ନୃତ୍ୟରେ ମଧ୍ୟ ନାଚ ଗୀତ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ କିଛି ମହିଳା ଅଛନ୍ତି, ସିଧାସଳଖ ପଚାରି ବୁଝିବା କେତେ କେତେ ଖୁସି ଅଛନ୍ତି। ଯେଉଁ ସେଲିବ୍ରେସନ୍ ଚାଲିଛି, କେମିତି ସେଲିବ୍ରେସନ୍ ଚାଲିଛି?
ଆଜ୍ଞା, ଆମେ କେକ୍ କାଟିଲୁ ଏବେ ଦିଦିଙ୍କୁ କଂଗ୍ରାଚୁଲେଟ୍ କରିକି, ଆଉ ଆମର ଯେତେ ଆର୍ମି ଭାଇମାନେ ଅଛନ୍ତି ତାଙ୍କୁ ଆଗ ଖୁଆଇଲୁ। ଏବେ ଆମେ ସମସ୍ତେ କେକ୍ ଖାଉଛୁ। ଆଉ ସେପଟେ ଆର୍ମି ଭାଇମାନେ ଆମର ରହିଯାଇଛନ୍ତି, ସେମାନେ ଆଗ ଦେଶର ସୁରକ୍ଷାରେ ସେମାନେ ଲାଗିକି ଅଛନ୍ତି। ଦେଖୁଛନ୍ତି ଆପଣ, ସେମାନେ ଦିନ ରାତି ଏଇଠି ଦିଦିଙ୍କ ଘର ଆଗରେ ଅଛନ୍ତି। ତ ଆଗ ଆମେ ତାଙ୍କୁ ଦେଲୁ, ତାପରେ ଏବେ ଆମେ ଖାଉଛୁ, ଏବେ ସମସ୍ତଙ୍କୁ ବାଣ୍ଟିବୁ। ଆଉ
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆଉ କହି ହେବ ନାହିଁ।
ରାଇରଙ୍ଗପୁରରୁ ଆଗକୁ ରାଷ୍ଟ୍ରପତି ହେବେ, ରାଇରଙ୍ଗପୁର କହିପାରିବା ଯେଉଁଭଳି ଭାବରେ ରାଷ୍ଟ୍ରପତି ଭବନ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, ଆମେ ମାନେ ଆଉ ବିଶ୍ୱାସ କରି ହେଉନି, ଏଇନା ବି ବିଶ୍ୱାସ କରି ହେଉନି।
ମ୍ୟାଡ଼ାମ, କ'ଣ କହିବେ?
ଖୁସିର ସୀମା ନାହିଁ। ଏତେ ଏତେ ଖୁସି, ଏତେ खुशी आज कभी देखी नहीं। उड़िया नहीं आता ठीक से, फिर भी बोलते हैं।
ଆଦିବାସୀ ମହିଳା ପ୍ରଥମ ରାଷ୍ଟ୍ରପତି ହେବେ।
हाँ, पहली है। छोटी उम्र में इतना दुख सहने के बाद, इतना पढ़ाव पाठ करने के बाद, द्रौपदी मुर्मू जी घबराई नहीं दीदी। उसके बाद इतना आगे गई, सबको इतना प्यार दिए, आज वो।